ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ କଲା ସିବିଆଇ। ସିସୋରକୁ ଜମି ବିକ୍ରି ଘଟଣାରେ ସିବିଆଇ ସ୍କାନରରେ ଥିଲେ ପ୍ରଭାତ। ବିଜେଡି ହରତାଳ ବେଳେ ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ 3 ଗିରଫ। ଡିଜିପି କହିଲେ କାହାରିକୁ ଛଡ଼ାଯିବ ନାହିଁ। ଏଣେ ସବୁ ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ଗଞ୍ଜାମରେ ପୁଣି ଏନକାଉଣ୍ଟର। ରମ୍ଭା ବାଲିବଗଡ଼ ନିକଟରେ ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଗଦାଧର ଗୁରୁତର। 20ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଗଦାଧର। ମୁମ୍ବାଇରେ ଅପରେସନ ଅଣ୍ଡରୱାର୍ଲ୍ଡ। ଡନ୍ ଦାଉଦ ଇବ୍ରାହିମର ଭାଇ ଇକବାଲ କାସ୍କରକୁ ଗିରଫ କଲା ଥାନେ ପୋଲିସ। ବଟି ଆଦାୟ ନେଇ ହୋଇଥିଲା ଅଭିଯୋଗ। ଏବଂ ଆଜି ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଶ୍ରୀମନ୍ଦିର 22 ପାହାଚ, ନରେନ୍ଦ୍ର ପୁଷ୍କରିଣୀ ଏବଂ ଭୁବନେଶ୍ୱର ବିନ୍ଦୁ ସାଗର କୂଳରେ ତିଳ ତର୍ପଣ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼।